କିଏ ମାରିବ ବାଜି? ପ୍ରତାପକୁ କିଏ ଦେବେ ଟକ୍କର? ଶାରଦାଙ୍କ ରାସ୍ତାରେ କଣ୍ଟା ସାଜିବେ କି ସୁମନ୍ତ? କଣ ରହିବ ଶରତ କରଙ୍କ ପୁଅଙ୍କ ଭୂମିକା? ମାହାଙ୍ଗାରେ ଏବେ ଏଭଳି ଚର୍ଚ୍ଚା ଜୋର ଧରିଛି। ରାଜ୍ୟ ରାଜନୀତିରେ ଗତ କିଛି ବର୍ଷ ଧରି ଚର୍ଚ୍ଚାରେ ରହିଛି ମାହାଙ୍ଗା। କେବେ ଡବଲ ମର୍ଡର ଘଟଣା ନେଇ ତ ଆଉ କେବେ ଇନ୍ଦିରା ଆବାସ କେଳେଙ୍କାରୀକୁ ନେଇ ମାହାଙ୍ଗା ଆଲୋଡ଼ନ ସୃଷ୍ଟି କରିଛି। ସାଧାରଣ ନିର୍ବାଚନ ପାଖେଇ ଆସୁଥିବାରୁ ଅନ୍ୟ ନିର୍ବାଚନ ମଣ୍ଡଳୀ ଭଳି ମାହାଙ୍ଗା ରାଜନୀତି ବି ସରଗରମ ହୋଇଯାଇଛି। ଗୋଟିଏ ପଟେ ବିଧାୟକ ପ୍ରତାପ ଜେନା ରାଜନୀତିର ଅଡୁଆ ସୂତାରେ ଛନ୍ଦି ହୋଇଯାଇଛନ୍ତି। ଏହି ମୌକାରେ ସକ୍ରିୟ ହୋଇପଡ଼ିଛନ୍ତି ବିରୋଧୀ। ମାହାଙ୍ଗାରେ ବିଜେଡିର ମଜବୁତ ସଂଗଠନ ଥିଲେ ମଧ୍ୟ ଶକ୍ତି ବୃଦ୍ଧି ପାଇଁ ରଣନୀତି କରୁଛି ବିଜେପି। ଅତୀତରେ ପ୍ରତାପକୁ ଘେରିବା ପାଇଁ ଶାରଦା ଢେର କସରତ କରିଥିଲେ ବି ସଫଳ ହୋଇପାରିନାହାନ୍ତି। ତେବେ 2024ରେ ବିଧାନସଭା ଯିବା ପାଇଁ ଶାରଦା ପ୍ରଧାନ ଅଙ୍କ କଷୁଛନ୍ତି। ଗତ 10 ବର୍ଷ ଧରି ମାହାଙ୍ଗା ରାଜନୀତି ପ୍ରତାପ ଜେନା ଓ ଶାରଦା ପ୍ରଧାନଙ୍କ ମଧ୍ୟରେ କେନ୍ଦ୍ରୀଭୂତ ଅଛି। 2014ରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଶାରଦା 60,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିବା ବେଳେ ଗତ ନିର୍ବାଚନରେ ବି 76,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଘନିଷ୍ଠ ସହଯୋଗୀ ହୋଇଥିବାରୁ ପୁଣି ଥରେ ବିଜେପି ଟିକେଟ ପାଇବେ ବୋଲି ଶାରଦା ଆଶା ବାନ୍ଧିଛନ୍ତି। କିନ୍ତୁ ଏବେ ସୁମନ୍ତ କୁମାର ଘଡ଼େଇ ଶାରଦାଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛନ୍ତି। ବିଜେପି ଟିକେଟ ଦୌଡ଼ରେ ଏବେ ଅଛନ୍ତି ସୁମନ୍ତ। ଆରଏସ୍ଏସ୍ ବ୍ୟାକଗ୍ରାଉଣ୍ଡ ଥିବାରୁ ତାଙ୍କ ସମର୍ଥକମାନେ ଟିକେଟ ନେଇ ଆଶାବାଦୀ ଅଛନ୍ତି। ମାହାଙ୍ଗାରେ ଏବେ ସେ ବେଶ ସକ୍ରିୟ ହେବା ସହ ସଂଗଠନକୁ ମଜବୁତ କରୁଛନ୍ତି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ସେ ବିଜେପି ବ୍ୟାନର ବ୍ୟବହାର କରୁନାହାନ୍ତି। ହିନ୍ଦୁ ଜାଗରଣ ମଞ୍ଚ ନାଁରେ ସେ ସଂଗଠନକୁ ବିସ୍ତାର କରିବାରେ ଲାଗି ପଡ଼ିଛନ୍ତି। ଭୁବନେଶ୍ୱର ହେଉ ଅବା ମାହାଙ୍ଗା, ବଡ଼ ବଡ଼ ଶୋଭାଯାତ୍ରାରେ ସୁମନ୍ତ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। ତାଙ୍କ ସହ ହଜାର ହଜାର ଯୁବକ ଥିବା ଲକ୍ଷ୍ୟ କରାଯାଉଛି। ଯୁବକଙ୍କୁ ନେଇ ସୁମନ୍ତ ସଂଗଠନ କରୁଥିବାରୁ ଶାରଦାଙ୍କ ଶିବିରରେ ଚଡ଼କ ପଡ଼ିଯାଇଛି। ବିଜେପି ବିଜେପି ମଧ୍ୟରେ ବିବାଦ ପ୍ରତାପକୁ ସୁହାଇବ ବୋଲି ଚର୍ଚ୍ଚା ହେଉଛି। ଅପରପକ୍ଷରେ ଶରତ କରଙ୍କ ପୁଅ ଶୋଭନଙ୍କ ଗତିବିଧିକୁ ନେଇ ମାହାଙ୍ଗା ରାଜନୀତି ଏବେ ବେଶ ସରଗରମ ହୋଇଯାଇଛି। ଶୋଭନଙ୍କ ରାଜନୀତିକ ରଣନୀତି ଏଯାଏ ସ୍ପଷ୍ଟ ହୋଇନଥିଲେ ମଧ୍ୟ 2024ରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିବେ ବୋଲି କୁହାଯାଉଛି। Report, Odia spot news.